Welcome friends, ଆଜିର କମ୍ପ୍ୟୁଟର କ୍ଲାସ୍ଟି ବହୁତ ବେସିକ୍ କ୍ଲାସ୍ ରହିବ, ମାତ୍ର ଆପଣଙ୍କୁ ବହୁତ କିଛି ଶିଖିବାକୁ ମିଳିବ। ତେଣୁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। Computer components are divided in two types. Computer କମ୍ପୋନେଣ୍ଟକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ହାର୍ଡ଼ୱେର୍ ଆଉ ଗୋଟେ ସଫ୍ଟୱେର୍। ଆପଣମାନେ ଜାଣିଥିବେ ହାର୍ଡ଼ୱେର୍ କାହାକୁ କୁହନ୍ତି। ଯେଉଁଗୁଡ଼ିକୁ ଆମେ ଛୁଇଁ ପାରିବା ସେଗୁଡ଼ିକୁ ହାର୍ଡ଼ୱେର୍, ଆଉ ଯେଉଁଗୁଡ଼ିକ ଛୁଇଁ ପାରିବା ନାହିଁ ତାକୁ ସଫ୍ଟୱେର୍ କୁହନ୍ତି। ତାହେଲେ ଆଜି ଆମେ କ'ଣ ନା ହାର୍ଡ଼ୱେର୍ଟା ଆଲୋଚନା କରିବା। What is hardware? ତାହେଲେ କମ୍ପ୍ୟୁଟର ହାର୍ଡ଼ୱେର୍ କ'ଣ ନା the components which are touched are called hardware. କମ୍ପ୍ୟୁଟରର ଯେଉଁ ଜିନିଷକୁ ଆମେ ଛୁଇଁ ପାରିବା ସେଗୁଡ଼ିକୁ ହାର୍ଡ଼ୱେର୍ କୁହାଯାଏ। ତାହେଲେ ହାର୍ଡ଼ୱେର୍ କ'ଣ ନା ଯେମିତି ଏକ୍ଜାମ୍ପଲ୍ କିବୋର୍ଡ଼, ମାଉସ୍, ଏଗୁଡ଼ିକ ସବୁ କମ୍ପ୍ୟୁଟରର ହାର୍ଡ଼ୱେର୍। ତାପରେ what is main work of hardware? ହାର୍ଡ଼ୱେର୍ର ମୁଖ୍ୟ କାର୍ଯ୍ୟ କ'ଣ? ଗୋଟେ ହେଲା ଇନପୁଟ୍ ଡାଟା। ହାର୍ଡ଼ୱେର୍ କ'ଣ କରେ ନା ଡାଟାକୁ ଇନପୁଟ୍ କରେ। କାରଣ ଆମେ କମ୍ପ୍ୟୁଟରକୁ ଯେଉଁ ସବୁ ଡାଟା ଦେଇଥାନ୍ତି, ମାଉସ୍ ମାଧ୍ୟମରେ ଦେଇଥାନ୍ତି କିମ୍ବା କିବୋର୍ଡ଼ ମାଧ୍ୟମରେ ଦେଇଥାନ୍ତି କିମ୍ବା ସ୍କାନର ମାଧ୍ୟମରେ ଦେଇଥାନ୍ତି, ଏଗୁଡ଼ିକ ସବୁ ହେଲା କ'ଣ ନା ଇନପୁଟ୍ ଡାଟା। ଆଉ କମ୍ପ୍ୟୁଟର ମଧ୍ୟ ଆମକୁ ଯେଉଁ ରେଜଲ୍ଟ ଦେଇଥାଏ ତା'ର, ଏଗୁଡ଼ା ମଧ୍ୟ ସବୁ ଆଉଟପୁଟ୍ ମାଧ୍ୟମରେ ଦେଇଥାଏ। ଇଏ ଯେଉଁ ଆଉଟପୁଟ୍ ଦେଇଥାଏ କମ୍ପ୍ୟୁଟର, ଏଗୁଡ଼ା ମଧ୍ୟ ହାର୍ଡ଼ୱେର୍ ମାଧ୍ୟମରେ ବି କମ୍ପ୍ୟୁଟର ଆମକୁ ଦେଇଥାଏ। ତେଣୁ ହାର୍ଡ଼ୱେର୍ର ମୁଖ୍ୟ କାମ ହେଲା ଡାଟା ଇନପୁଟ୍ କରେ ଏବଂ ଆଉଟପୁଟ୍ ବି କରେ। What are major input device in computer? Computer ମୁଖ୍ୟ ଇନପୁଟ୍ ଡିଭାଇସ୍ ଗୁଡ଼ିକ କ'ଣ ହେଲା ନା ତାହେଲେ ମନେ ରଖନ୍ତୁ, କିବୋର୍ଡ଼ ଆଉ ମାଉସ୍, ଏଇ ଦୁଇଟି ହେଲା ମୁଖ୍ୟ ଇନପୁଟ୍ ଡିଭାଇସ୍। କମ୍ପ୍ୟୁଟର ଏକ୍ଜାମରେ କ୍ୱେଶ୍ଚିନ୍ ଆସେ, which are two main input device of computer? ନା ଗୋଟେ ହେଲା କିବୋର୍ଡ଼ ଆଉ ଗୋଟେ ମାଉସ୍। ଆକୁ ଛାଡ଼ିଲେ ଆହୁରି ଅନେକ ଗୁଡ଼ିଏ ଇନପୁଟ୍ ଡିଭାଇସ୍ ଅଛି, ଯେପରିକି joystick, trackball, microphone, web camera, touch screen, light pen, stylus, graphic tab, MICR, BCR, OMR, OCR etcetera. ଏଗୁଡ଼ା ସବୁ କ'ଣ ନା ଇନପୁଟ୍ ଡିଭାଇସ୍। ଏଗୁଡ଼ିକ ସବୁ ଆମେ ଗୋଟେ ଗୋଟେ ଆଲୋଚନା କରିବା। ତାହେଲେ ଆଜି ପ୍ରଥମ କ୍ଲାସ୍ ଆମେ କିବୋର୍ଡ଼ ସମ୍ବନ୍ଧରେ ପୁରା ଡିଟେଲ୍ ଆଲୋଚନା କରିବା। What is who sorry who discovered keyboard? କିଏ କମ୍ପ୍ୟୁଟରର କିବୋର୍ଡ଼କୁ ଉଦ୍ଭାବନ କରିଥିଲେ ନା କ୍ରିଷ୍ଟୋଫର। ମନେ ରଖନ୍ତୁ, କ୍ରିଷ୍ଟୋଫର କମ୍ପ୍ୟୁଟରର କିବୋର୍ଡ଼କୁ ପ୍ରଥମେ ଉଦ୍ଭାବନ କରିଥିଲେ। ତ ଆପଣ ଦେଖିପାରୁଥିବେ କମ୍ପ୍ୟୁଟର କିବୋର୍ଡ଼ ଆପଣ ସମସ୍ତେ ଜାଣିଥିବେ। ଏଥିରେ ଟିକେ ଚିତ୍ରରେ ସ୍ପଷ୍ଟ ଦିଶୁନାହିଁ। ଏଗୁଡ଼ିକ ସବୁ କ'ଣ ରହିଲା ଦେଖନ୍ତୁ, ଏସବୁ ଟାଇପିଂ କରୁଛନ୍ତି। ଯେଉଁ F1, F2 ରହିଲା, ଏଇଟା ଫଙ୍କସନ୍ କି। ଏଠି ରହିଲା ନୁମେରିକ୍ କି। ଏଗୁଡ଼ିକ ସବୁ କ'ଣ ନା ନୁମେରିକ୍ କି, ନମ୍ବର ଅଛି। ତାପରେ ଏଠି ଆଉ ରହିଲା ସବୁ ଦେଖନ୍ତୁ କ୍ୟାପ୍ସ ଲକ୍, ଏଇଟା ସବୁ ଅଛି, ଆପଣମାନେ ଜାଣିଥିବେ। ତାହେଲେ କେଉଁଟା କ'ଣ କୁହନ୍ତି ଆମେ ଜାଣିବା। Which key are called function key? କେଉଁ କି ଗୁଡ଼ିକୁ ଫଙ୍କସନ୍ କି କୁହାଯାଏ ନା F1 to F12। ମନେ ରଖନ୍ତୁ, F1 to F12, ଏ 12ଟି କିକୁ ଫଙ୍କସନ୍ କି କୁହାଯାଏ। Which key are called alpha numeric key? କେଉଁ କି ଗୁଡ଼ିକୁ ଆଲଫା ନୁମେରିକ୍ କି କୁହାଯାଏ ନା ଯେଉଁଟା 0 ଠାରୁ 1, କମ୍ପ୍ୟୁଟର ଉପରେ ଦେଖିବେ 0 ଠାରୁ 1 ପର୍ଯ୍ୟନ୍ତ ନମ୍ବର ଥିବ। ଏ ଦେଖନ୍ତୁ, ଏଇଠି 1 2 3 4 ଏଇଠି ଲେଖା ହେଇଛି ନମ୍ବର। ତାପରେ ABCD ଲେଖା ହେଇଛି। ତାପରେ ଏଠି ଯେଉଁ ସ୍ପେଶିଆଲ ଥିବ, ଆଟ୍ the rate, hash, ଏଇଠି ସବୁ ଥାଏ। ଆଉ ଏଠି କ୍ୟାପ୍ସ ଲକ୍, ଏଗୁଡ଼ିକ ସବୁ କ'ଣ ହେଲା ନା ଆଲଫା ନୁମେରିକ୍ କି। ତାହେଲେ ମନେ ରଖନ୍ତୁ, ଆଲଫା ନୁମେରିକ୍ କି କେଉଁଟା ନା 0, 1, 2, 3, at the rate, hash, caps lock, A to Z, ଏଗୁଡ଼ା ସବୁ ହେଲା ଆଲଫା ନୁମେରିକ୍ କି। ତାପରେ which key are called special key? କେଉଁ କି ଗୁଡ଼ିକୁ ଆମେ ସ୍ପେଶିଆଲ କି କହିଥାଉ ନା page up, page down, end, home, ଏଗୁଡ଼ିକ ହେଲା ସ୍ପେଶିଆଲ କି। ମନେ ରଖନ୍ତୁ, page up, page down, end, home, ଏଗୁଡ଼ିକ ସବୁ ସ୍ପେଶିଆଲ କି ଥାଏ କିବୋର୍ଡ଼ରେ। ସେପରି which key are called numeric key? କେଉଁ ନୁମେରିକ୍ କି ନା ଯେଉଁ ନମ୍ବର ଅଛି 1 2 3 4 5, ଏଗୁଡ଼ା ସବୁ ନୁମେରିକ୍। ଆପଣ ଦେଖନ୍ତୁ, ଏଗୁଡ଼ା ସବୁ ନୁମେରିକ୍ କି ସେକ୍ସନଟାକୁ କୁହାଯାଏ ନୁମେରିକ୍ କି। ନମ୍ବର ଅଛି, ଆ ମାଧ୍ୟମରେ ଆପଣ ନମ୍ବରକୁ ବହୁତ ଶୀଘ୍ର ଟାଇପ୍ କରିପାରିବେ। Which key are called toggle key? ଏଇଟା ଏକ୍ଜାମରେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। କେଉଁ କିକୁ ଟଗଲ କି କୁହାଯାଏ? Which button work two called toggle key? ଯେଉଁ କି ମାଧ୍ୟମରେ ଏକାଳେ ଦୁଇଟି କାମ ହୋଇପାରୁଥିବ ତାକୁ ଟଗଲ କି କହନ୍ତି। ଯେମିତି କ୍ୟାପ୍ସ ଲକ୍, ଆ ଦେହରେ କ୍ୟାପ୍ସ ଲକ୍ ମାଧ୍ୟମରେ କ୍ୟାପ୍ସ ବଡ଼ କ୍ୟାପିଟାଲ ଅକ୍ଷର କରିପାରିବା ଏବଂ ସ୍ମଲ୍ ବି କରିପାରିବା। ଦୁଇଟି କାମ ହେଲା, ଆକୁ କୁହାଗଲା ଟଗଲ କି। ସେହିପରି ନମଲକ୍, ଏଗୁଡ଼ିକ ସବୁ ହେଲା ଟଗଲ କି। ଯେ ଦୁଇ ଦୁଇଟା କାମ କରିବ ତାକୁ କ'ଣ କୁହନ୍ତି ନା toggle key. Which are modifier key? କେଉଁ ଗୁଡ଼ିକୁ ମୋଡିଫାୟର କି କୁହାଯାଏ? ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ। ମୋଡିଫାୟର କି କାହାକୁ କୁହନ୍ତି ନା କଣ୍ଟ୍ରୋଲ, ଅଲ୍ଟ, ସିଫ୍ଟ, ଏ ତିନୋଟିକୁ ମୋଡିଫାୟର କି କୁହାଯାଏ। କାରଣ ଏ ତିନୋଟି କି ସଦାବେଳେ ୟୁଜ୍ ହୋଇଥାନ୍ତି। ସର୍ଟକଟ୍ ୟୁଜ୍ କରିବେ, ଯେପରି Control plus A, Control plus Shift plus D, ଏମିତି କେତେ ଗୁଡ଼ିଏ ସର୍ଟକଟ୍ କି ଅଛି, ସେଗୁଡ଼ିକୁ ୟୁଜ୍ କରିବାକୁ କଣ୍ଟ୍ରୋଲ, ଅଲ୍ଟ, ସିଫ୍ଟ ଏ ତିନୋଟି ଯାକ କି ୟୁଜ୍ ହୋଇଥାଏ। ତେଣୁ ଏଗୁଡ଼ିକୁ କ'ଣ କହନ୍ତି ନା ମୋଡିଫାୟର କି। ମନେ ରଖନ୍ତୁ, ଏକ୍ଜାମ୍ ପାଇଁ ନିହାତି ଇମ୍ପୋର୍ଟାଣ୍ଟ।
How many keys in standard keyboard? ଗୋଟେ ଷ୍ଟାଣ୍ଡାର୍ଡ଼ କିବୋର୍ଡ଼ରେ କେତୋଟି କି ଥାଏ ନା ମିନିମମ୍ 101ରୁ 108 ମଧ୍ୟରେ କି ଥାଏ। ମିନିମମ୍ 101 ଥାଏ, ମ୍ୟାକ୍ସିମମ୍ 108 କି ଥାଏ କିବୋର୍ଡ଼ରେ। ତାହେଲେ ନର୍ମାଲ୍ 104, ପାଖାପାଖି 104ଟି କି ଥାଏ ନର୍ମାଲି। ମାତ୍ର ମିନିମମ୍ 101 ରହିପାରିବ, ମ୍ୟାକ୍ସିମମ୍ 108 ରହିପାରିବ। ତାହେଲେ ଲ୍ୟାପଟପ୍ରେ କେତୋଟି ନା 86ଟି। ମନେ ରଖନ୍ତୁ, ଲ୍ୟାପଟପ୍ରେ 86ଟି କି ଥାଏ। ତାହେଲେ ଆମେ ସେଇ କି ଗୁଡ଼ିକର ସର୍ଟକଟ୍ କି କିଛି ଜାଣିନେବା। ତାହେଲେ ଦେଖନ୍ତୁ, ତାହେଲେ ପ୍ରଥମେ ଆମେ ଜାଣିବା ଫଙ୍କସନ୍ କି ବିଷୟରେ, ସର୍ଟକଟ୍ କି। ଫଙ୍କସନ୍ କି କାହାକୁ କୁହନ୍ତି ନା ଯେଉଁ F1 to F12 ପର୍ଯ୍ୟନ୍ତ 12ଟି କିକୁ ଫଙ୍କସନ୍ କି କୁହାଯାଏ। ତାହେଲେ ସେଗୁଡ଼ିକ ଜାଣିବା। ପ୍ରଥମେ F1ରେ କ'ଣ ନା ହେଲ୍ପ। ତାହେଲେ ଆପଣ କ'ଣ ନା ଗୋଟେ ନୂଆ ଜାଗାକୁ ଯାଇଛନ୍ତି, ଆପଣ ଟିକେ ଅସୁବିଧାରେ ପଡ଼ିଗଲେ। ତାହେଲେ ଆପଣ ଖୋଜିଲେ କିଏ ସାହାଯ୍ୟ କରିବ। ତାର ନା ସଡନ୍ ଆପଣ ଗୋଟେ ପୁରୁଣା ବନ୍ଧୁ ଦେଖାଇଗଲା, 10-15 ବର୍ଷ ହେଲା ଦେଖିନାହାନ୍ତି, ମାନେ ତ ସେ ତୁମକୁ ହେଲ୍ପ କରିଦେଲା। ତେଣୁ ଆପଣ କ'ଣ ନା ତାକୁ ସେ ତ ହେଲ୍ପ କଲା, ତାପରେ ସେ ବ୍ୟସ୍ତ ଥିଲା, ତୁମକୁ ସାହାଯ୍ୟ କରି ତୁରନ୍ତ ପଳେଇଲା। ସେଇଠୁ ଆପଣଙ୍କର ନାଁଟା ସଡନ୍ ମନେ ପଡ଼ିଲାନି, ଆପଣଙ୍କ 10-15 ବର୍ଷ ଦେଖାଇନାହିଁ ନା। ତେଣୁ ଆପଣ କ'ଣ କଲେ ନା ରିନେମ୍, ତାର ଗୋଟେ ଯେକୌଣସି ନାଁ ଗୋଟେ ଦେଇଦେଲେ, କିନ୍ତୁ ଆକୁରେଟ୍ ନାଁ ନୁହେଁ। ତାହେଲେ F1 କ'ଣ ନା ଆପଣ ରିଲେଟ୍ କରନ୍ତୁ ଷ୍ଟୋରି ସହ, ଆପଣଙ୍କର ଫଙ୍କସନ୍ କି ମନେ ରହିଯିବ। F1 help କଲା, ତାପରେ ଆପଣ ନାଁଟା ମନେ ରହିଲାନି, ତେଣୁ ଆପଣ ରିନେମ୍ କରିଦେଲେ। ତାପରେ କ'ଣ ନା ଆପଣ ତାକୁ ସର୍ଚ୍ଚ କଲେ ସେ ଏରିଆରେ, ଆଉ କାଳେ ଟିକେ ଦେଖା ହେଇଯିବ କି, ଯେହେତୁ ହେଲ୍ପ କରିଛନ୍ତି ନା। ତେଣୁ ସର୍ଚ୍ଚ କଲେ, ମାତ୍ର ମିଳିଲାନି। ସେଠୁ କ'ଣ ନା ଆପଣଙ୍କ ମନ ଦୁଃଖ ହେଇଗଲା, ମିଳିଲାନି। ତାପରେ F4 programme close. ତେଣୁ ଯେତେ ଖୋଜି ଖୋଜି ନ ପାଇଲେ, ତେଣୁ ପ୍ରୋଗ୍ରାମ୍ କ୍ଲୋଜ୍ କରିଦେଲେ। ରାତି ହେଇଗଲା, ଆପଣ ସେ ଦିନଟା ସେଟା ରହିଲେ, ରାତି କେଉଁଠି ଗୋଟେ ରହିଗଲେ। ତାପରେ କ'ଣ ହେଲା ନା ସକାଳକୁ F5 refresh ହେଇଗଲେ। ଯେତେବେଳେ ସକାଳୁ ଉଠିଲେ ଆପଣ ପୁଣି ରିଫ୍ରେଶ୍ ହେଇଗଲେ। ତାପରେ ଆପଣ ମନେ ପକାଇଲେ, କହିଲେ ତାର ଆଡ୍ରେସ୍ କାଳେ ମନେ ପଡ଼ିବ କି, F6 address bar. ତେଣୁ ତାର ଆଡ୍ରେସ୍ ଆପଣ ମନେ ପକାଇଲେ, ଯେହେତୁ ଆପଣ ସାଙ୍ଗ ନା, କିନ୍ତୁ ଆଡ୍ରେସ୍ ଆପଣଙ୍କର ଆକୁରେଟ୍ ମନେ ପଡ଼ିଲାନି। ତେଣୁ ଯେତେବେଳେ ଆପଣ ସର୍ଚ୍ଚ କଲେ ଗୁଗଲରେ, ସେଇଠୁ ଦେଖେଇଲାନି। ତେଣୁ ଆପଣ ଭାବିଲେ, କହିଲେ ସ୍ପେଲିଂ ମିଷ୍ଟେକ୍ ଅଛି କି? ତେଣୁ F7 ହେଲା ସ୍ପେଲିଂ ଚେକ୍। ଆପଣ ଆଉ ଥରେ ସ୍ପେଲିଂ ଚେକ୍ କଲେ ଆଡ୍ରେସ୍ର। ତାହେଲେ ଆଉ ଥରେ ଯେତେବେଳେ ସ୍ପେଲିଂ ଚେକ୍ କରିସାରିଲେ, ତାହେଲେ ତାକୁ ରିବୁଟ୍ କରିଦେଲେ। ମାନେ ଆଉ ଥରେ କମ୍ପ୍ୟୁଟରରେ ରିବୁଟ୍ କରିବା ମାନେ ଆଉ ଥରେ ଖୋଜିଲେ ଠିକ୍ ସ୍ପେଲିଂ ସହ, କିନ୍ତୁ ଆପଣଙ୍କୁ ମିଳିଲାନି। ତେଣୁ ବ୍ରାଇଟନେସ୍ ଡାଉନ୍, F9 ହେଲା ବ୍ରାଇଟନେସ୍ ଡାଉନ୍। ଆପଣଙ୍କର ମନୋବଳ ଟିକେ ଦୁର୍ବଳ ହେଇଗଲା, ଆପଣଙ୍କ ମୁହଁରେ କ'ଣ ନା ଦୁଃଖ ଆସିଗଲା, ବ୍ରାଇଟନେସ୍ ଡାଉନ୍। ତାପରେ କ'ଣ ହେଲା ନା ସଡନ୍ ଆପଣଙ୍କୁ ମିଳିଗଲା ତାର ଆଡ୍ରେସଟା କୌଣସି କାରଣରୁ। ସେଇଠୁ ବ୍ରାଇଟନେସ୍ ଅପ୍, ଆପଣଙ୍କ ମନରେ ପୁରା ଖୁସି ହୋଇଗଲା, ଯାହା ହଉ ମୁଁ ପାଇଗଲି ଆଡ୍ରେସଟା, ଏବେ ଦେଖା କରିପାରିବି। ତେଣୁ ତାପରେ ଫୁଲ୍ ସ୍କ୍ରିନ୍, ଆପଣଙ୍କ ମନ ପୁରା ଆନନ୍ଦିତ ହୋଇଗଲା ଏବଂ ଆପଣ ସେ ଆଡ୍ରେସଟିକୁ ସେଭ୍ କରିଦେଲେ। ତାପରେ ତାକୁ ଯାଇକି ପୁଣି ମିଟ୍ କଲେ। ତାହେଲେ ଆପଣ ଏ ଷ୍ଟୋରି ମାଧ୍ୟମରେ ରିଲେଟ୍ କରିକି ମନେ ରଖିପାରିବେ। ଆଉ ଥରେ ଆପଣଙ୍କୁ ମନେ ପକାଇ ଦେଉଛି। F1 ହେଲା ହେଲ୍ପ, ତାପରେ F2 ହେଲା ରିନେମ୍, F3 ହେଲା ସର୍ଚ୍ଚ, F4 ହେଲା ପ୍ରୋଗ୍ରାମ୍ କ୍ଲୋଜ୍, F5 ହେଲା ରିଫ୍ରେଶ୍, ତାପରେ F6 ହେଲା ଆଡ୍ରେସ୍ ବାର୍, F7 ହେଲା ସ୍ପେଲିଂ ଚେକ୍, F8 ହେଲା ରିବୁଟ୍, F9 ହେଲା ବ୍ରାଇଟନେସ୍ ଡାଉନ୍, F10 ହେଲା ବ୍ରାଇଟନେସ୍ ଅଫ୍, F11 ହେଲା ଫୁଲ୍ ସ୍କ୍ରିନ୍, F12 ହେଲା ସେଭ୍। ତାହେଲେ ଏଗୁଡ଼ିକ ଫଙ୍କସନ୍ କି ରହିଲା। ତାହେଲେ କମ୍ପ୍ୟୁଟର ଆଉ ଅଦର କି ଗୁଡ଼ିକ ମଧ୍ୟ ଜାଣିନେବା। ସର୍ଟକଟ୍ କି Control+A ମାରିଲେ ସିଲେକ୍ଟ ଅଲ୍, ଟୋଟାଲ୍ ସିଲେକ୍ଟ ହେବ। Control+B bold, Control+C copy, Control+D ହେଲା dialog box open, Control+E ହେଲା ସେଣ୍ଟର। ଆପଣ ଯେଉଁ ଲେଖା ଲେଖୁଛନ୍ତି, କମ୍ପ୍ୟୁଟର ଲେଖିବେ, ସେଇଟା ସେଣ୍ଟର କରିପାରିବେ। ତା Control+F ହେଲା ଫାଇଣ୍ଡ, କୌଣସି ଶବ୍ଦ ପାଇବା ପାଇଁ Control+F find use କରାଏ। Control+G go to, Control+H ହେଲା ରିପ୍ଲେସ୍, Control+I ହେଲା ଇଟାଲିକ୍, Control+J ହେଲା ଜଷ୍ଟିଫାଏ, Control+K ହେଲା ହାଇପରଲିଙ୍କ, Control+I ହେଲା ଇଟାଲିକ୍, Control+M ହେଲା ନ୍ୟୁ ସ୍ଲାଇଡ୍। ଏଇଟା ମନେ ରଖନ୍ତୁ, Control+Mଟା ନ୍ୟୁ ସ୍ଲାଇଡ୍ ଓପନ୍ ହେବ Control+M। ତାପରେ Control+N ହେଲେ ନ୍ୟୁ ପେଜ୍ ଓପନ୍ ହେବ, Control+O ହେଲେ ଓପନ୍ ହେବ, Control+P ହେଲେ ପ୍ରିଣ୍ଟ ହୋଇପାରିବ। ସେହିପରି Control+R ହେଲା ରାଇଟ୍। ଯଦି ଆମ ଲେଖାଟା କୌଣସି ପେଜ୍ର ରାଇଟ୍ ଆରମ୍ଭ କରିବାକୁ ଚାହୁଁଛନ୍ତି, Control+R କଲେ ଏମିତି ରାଇଟ୍ ସାଇଡ଼୍ରେ ଲେଖାଟା ଆସିବ। ତାପରେ Control+F S ହେଲା ସେଭ୍, Control+U ହେଲା ଅଣ୍ଡରଲାଇନ୍, Control+V ହେଲା ପେଷ୍ଟ, Control+W ହେଲା କ୍ଲୋଜ୍, Control+X ହେଲା କଟ୍, Control+Y ହେଲା ରିଡୋ, Control+Z ହେଲା ଅଣ୍ଡୋ। ଧନ୍ୟବାଦ ଫ୍ରେଣ୍ଡସ୍। ଏଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। Thanks for watching. Take care. Bye bye.